ଅଭିଯୋଗ ତ ଆଣିଦେଲି, ହେଲେ ମୋ ପରିସ୍ଥିତିଟା ଟିକେ ବୁଝେଇବେ ନା?
ହଁ, ନାଇଁ ନାଇଁ, ପରିସ୍ଥିତି ତମ ପରିସ୍ଥିତି ଯଦି ଆମେ ବୁଝିବୁ, ଆଚ୍ଛା ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଓ
ନା ନା, ଇଆଡ଼େ ଟିକେ ଆଜ୍ଞା ଧ୍ୟାନ ଦେବେ କି? ଆପଣ ଦୁଇ ଜଣଙ୍କର ବାହାରେ କ'ଣ କଥାବାର୍ତ୍ତା ସରିଲାନି? ଭିତରେ ଆସିକି ବି କଥାବାର୍ତ୍ତା ହେବା ନିହାତି ଦରକାର। ଗୋଟେ ପ୍ରୋଗ୍ରାମ ଚାଲିଛି, ଲାଇଭ୍ ଚାଲିଛି, ଲୋକମାନେ ଆପଣଙ୍କୁ ଦେଖୁଛନ୍ତି।
ନମସ୍କାର, ମୋ ନାମ ଶଶଧର ପାଣି।
ନମସ୍କାର। ଆପଣ କ'ଣ?
ଶଶଧର ପାଣି।
ଶଶଧର ପାଣି।
ଶିକ୍ଷକତା ବୃତ୍ତି କରି ମୁଁ ବଞ୍ଚେ।
ଶିକ୍ଷକତା ବୃତ୍ତି କରି ଆପଣ ବଞ୍ଚନ୍ତି, ମାନେ ଆପଣ ଜଣେ ଟିଚର।
ସ୍କୁଲ ଟିଚର ନୁହେଁ ଆଜ୍ଞା, ଟ୍ୟୁସନ୍ ମାଷ୍ଟର।
ଆଉ ଅତି ସୁନ୍ଦର। ଆଚ୍ଛା, ଆପଣ ମଉସା କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, ବସନ୍ତୁ, ଆପଣ ବସନ୍ତୁ।
ମୋ ଆଜ୍ଞା, ମୋ ନାଁ ହେଲା ବୈକୁଣ୍ଠ ବହଳ।
ବୈକୁଣ୍ଠ ବହଳ।
ବହଳ ଆଜ୍ଞା। ଇଏ ଯେଉଁ ପିଲାଙ୍କୁ ଟ୍ୟୁସନ୍ କରୁଛି, ମୁଁ ତାଙ୍କ ଗାର୍ଡ଼ିଆନ୍।
ଠିକ୍ ଅଛି ମଉସା, କ'ଣ ରହିଲା ପ୍ରୋବ୍ଲେମ୍ କୁହନ୍ତୁ।
ଏ ପ୍ରୋବ୍ଲେମଟା ଏଇଆ ଆଜ୍ଞା, ଘଟଣା ହେଉଛି ଇଏ ଶିକ୍ଷକତା କାମ ଯେଉଁ କରୁଛନ୍ତି, ମହାନ କାମ କରୁଛନ୍ତି ଆଜ୍ଞା, ଚିର ନମସ୍ୟ।
ଆଜ୍ଞା, ନିଶ୍ଚିତ
କାହିଁକିନା ଶିକ୍ଷକତା ହେଉଛି ନା ବାପର ମାଷ୍ଟର, ପୁଅର ମାଷ୍ଟର, ନାତିର ମାଷ୍ଟର, ଶିକ୍ଷକତା ସାରେ ସମସ୍ତେ ଡାକିବେ ସାରେ।
ଆଜ୍ଞା। ଆଜ୍ଞା,
କିନ୍ତୁ ସାରେ ମାସକରେ ଟ୍ୟୁସନ୍ ବାବଦରେ 12 ଦିନରୁ 15 ଦିନ ଛୁଟି। ଆଚ୍ଛା, ପ୍ରତି ମାସରେ ଯଦି ପିଲା ଏମିତି ବନ୍ଦ କରିବେ, ଚିନ୍ତା କଲେ ସାର୍ ପିଲା କ'ଣ ପାଠ ପଢ଼ିବେ?
ନାଇଁ, ଏଇଟା କ'ଣ ପ୍ରତି ମାସ?
ପ୍ରତି ମାସରେ ଆଜ୍ଞା। ବହୁତ ଥର କହିଲି, ବହୁତ ଥର ରିକ୍ୱେଷ୍ଟ ବି କଲି, ଯଦି ନ ଶୁଣିଲେ ବାଧ୍ୟ ହେଇକିରି ଆପଣଙ୍କ ଟିଭିକୁ ଆଇଲି ନା।
ସାର୍ ଏମିତି କାହିଁକି କରନ୍ତି କୁହନ୍ତୁ ସାର୍।
କୁହ।
ସାର୍, ସୁବିଧା ଅସୁବିଧା ସମସ୍ତଙ୍କ ଘରେ ଅଛି। ମୋର ଘର କାମ ସହିତ ବିଲବାଡ଼ି କାମ, ଯେମିତି ରୁଆ ପୋତା ହଳ କାମ ସବୁ ମୁଁ ନିଜେ ହିଁ କରେ। ଏଥିରେ ସାର୍ ଯଦି ଏମିତି କହିବେ ତାହେଲେ ମୁଁ କ'ଣ କରିବି? ମୁଁ ତ ଟ୍ୟୁସନ୍ କରିକି ବଞ୍ଚେ।
ନାଇଁ ବୁଝିଲେ ସାର୍, ଏ ସବୁ ସତ କଥା କହିଲେ, କିନ୍ତୁ ତା ଭିତରେ କିଛି ମିଛ ବି ମାରିଦେଲେ, ମିଛ ମିଶ୍ରଣ କରିଦେଲେ।
ମିଛ ମିଶ୍ରଣ କରିଦେଇଛନ୍ତି। କ'ଣ ସେ ମିଛ?
ସେ ମିଛଟା ହେଉଛି, ଆଚ୍ଛା ଟ୍ୟୁସନ୍ ଆସିକିରି, ଟ୍ୟୁସନ୍ ଆସିଲା, ତମମାନେ ତ ସବୁ ସୁବିଧା ଦିଆହେଉଛି, ଆସିବେ ଆଜ୍ଞା ପିଲାମାନଙ୍କୁ ବସେଇକିରି ପିଲାମାନଙ୍କୁ ଟ୍ୟାକ୍ସ ଦେଇଦେବେ, ଦେଇକିରି ସାର୍ଙ୍କର ଯେଉଁ ଗୋଡ଼ ହାତ ନମ୍ବେଇକିରି, ଓହ କି ଦେଖିବେ କି ଘୁଙ୍ଗୁଡ଼ି ମରା।
ନାଇଁ, ଇଏ କ'ଣ ପଢ଼ଉ ପଢ଼ଉ ଘୁଙ୍ଗୁଡ଼ି ମାରୁଛନ୍ତି?
ନାଇଁ ନାଇଁ, ପଢ଼ଉ ପଢ଼ଉ ଘୁଙ୍ଗୁଡ଼ି ମାରୁଛନ୍ତି। ଏଇ ଯେଉଁ ଟ୍ୟୁସନ୍ ଦେଖିଲି, ବାରମ୍ବାର ରିକ୍ୱେଷ୍ଟ କଲେ, ଯେତେବେଳେ କଥା ନ ମାନିଲେ ବାଧ୍ୟ ଗୋଟେ CCTV ଲଗେଇଲି।
ହଁ, ଆଚ୍ଛା,
CCTV ଲଗେଇଲା ପରେ ଆପଣଙ୍କୁ ଆସିଲା ବେଳେ ତା ଫୁଟେଜଟା ଦେଇ ଦେଇ ଆସିଲି, ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ।
ହଁ, ଆମ ପାଖରେ ଅଛି, ଆମ ପାଖରେ ଅଛି।
ହଁ ଆଜ୍ଞା ସାର୍।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ ମଉସା ଦେଇଥିଲେ ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଦର୍ଶକମାନେ ବି ଜାଣିବେ ଆକ୍ଚୁଆଲ ସତଟା କ'ଣ।
ପିଲାମାନେ ଯାହା ଯାହା ପାଠ ଦିଆହେଇଥିଲା ସବୁ କରିଦେଇଛ? କରିଦେଇଛ? ଇଏ ହଉ, ତାହେଲେ ବାପିନ, ତମେ 2 କୋଠାରୁ 22 ପର୍ଯ୍ୟନ୍ତ ପଣିକିଆ ଲେଖ, ହେଲା। ଗେଲି, ତମେ ଚାପ୍ଟର 11ଟା ସେଇଟା କର। ମିଲି, ତମେ ଜେଡ଼ ଠାରୁ ଏ ପର୍ଯ୍ୟନ୍ତ ଲେଖ। ହଁ, ଚଲ ପାଠରେ ଲାଗି ପଡ଼।
ନା ନା, ଚାଲେ ଆମେ ମୋବାଇଲ ଦେଖିବା। ହଁ ଚାଲେ। ଏ ନେ, ତୁ ଏଇଟା ଖେଳେ, ଆମେ ସାର୍ଙ୍କ ମୋବାଇଲ ଦେଖୁଛୁ।
ସବୁ ତ ଜଣା ପଡ଼ୁନି ସାର୍ କି ପଢ଼ା ପଢ଼ଉଛନ୍ତି କି ସାରେ?
ହଁ, ପଢ଼ ପଢ଼ ପଢ଼।
ସାରେ କ'ଣ ମାନେ ଘୁଙ୍ଗୁଡ଼ି ମାରୁଛନ୍ତି? ମୁଁ ଯେମିତି ସାର୍ ଡାକିଲି, ଆପଣ କହୁଛନ୍ତି ପଢ଼ ପଢ଼ ବା ପଢ଼ ପଢ଼।
କଥା କ'ଣ କି, କାଲି ଟିକେ ଯାତ୍ରା ଦେଖାର ନିଦ୍ରା ନିଶାଟା ରହିଯାଇଥିଲା।
ହଁ, ଆପଣ ତ ରୀତିମତ ମୁଁ ମାର୍କ କଲିଣି, ଘଣ୍ଟା ହେଲା କ'ଣ ଘୁଙ୍ଗୁଡ଼ି ମାରୁଛନ୍ତି। ପିଲା ତ ବସିକି ମୋବାଇଲ ଦେଖୁଛନ୍ତି, କରୁଛନ୍ତି।
କରୁଛୁ ନା? ହଁ, ପାଠ ମୁଁ ଦେଇଦେଇଛି, ଦେଖୁନାହାନ୍ତି, ସବୁ ବସିକି କରୁଛନ୍ତି ନା। ଆଉ ମଉସା, ଆଉ ଗୋଟେ କଥା, ଆସନ୍ତା କାଲି ଟିକେ ଛୁଟି ଦେଇ ହେବ?
ହଁ ହଁ, କ'ଣ କହିଲ? ଛୁଟି ରହିବ?
ହଁ, ଏଇ ଆଜି ଗୋଟେ ଭଲ ବହି ଅଛି।
କ'ଣ ପାଇଁ? ଭଲ ବହି ଅଛି?
ହଁ, ମାନେ ଯେଉଁ ଯାତ୍ରା ପାଟି ପଡ଼ିଛି ସେଇ ବହିଟା ଆଜି ଟିକେ ଦେଖିବାକୁ ଯାଇଥାନ୍ତି, ଆଉ କାଲି ଗୋଟେ ଦିନ ଟିକେ ଶୋଇପଡ଼ିଥାନ୍ତି।
ହଁ ହଁ,
ଆଉ
ଏ ସହଜରେ ତ ତମେ 15 ଦିନ ଛୁଟି ରହୁଛ। ଆଚ୍ଛା, କାଲି ପାଇଁ ଯେଉଁ ଛୁଟି ନେବ, କ'ଣ ଯାତ୍ରା ଦେଖିବ? ଯାତ୍ରା ଦେଖିକି ରାତିରେ ଶୋଇବ, ହଁ, ତାପରେ ଟ୍ୟୁସନ୍ ଆସିବ।
ମଉସା, ମୁଁ ତ ଆପଣଙ୍କୁ ଆଗରୁ କଣ୍ଡିସନ କରିଥିଲି, ଏ ପଢ଼ାପଢ଼ି ସହିତ ମୋ ଘର କାମ ପୁଣି ଅଛି, ତାକୁ କରିବି, ପୁଣି ପାଠ ପଢ଼େଇବି, ଏଇଟା କହିଥିଲି ନା ନାହିଁ?
ହଁ ହଁ ହଁ, ଆଚ୍ଛା, ଆମେ କେଉଁଥିରେ ଆପଣଙ୍କୁ ଅସୁବିଧା କରୁଛୁ?
ନା ନା ନା,
ଆଚ୍ଛା, ମାସ ପୁରିଲା ମାନେ ସାଙ୍ଗେ ସାଙ୍ଗେ ପଇସାଟି ଧରଉଛୁ, ତା ସହିତ ଆପଣଙ୍କ ସମ୍ମାନରେ କଫି ଦେଉଛୁ, ଜଳଖିଆ ପତ୍ର ଯାହା ଯେତେବେଳେ ମିଳୁଛି ଦେଉଛୁ।
ହଁ,
ହଁ,
ଆଉ ସେଇଥିପାଇଁ ପରା ଆପଣଙ୍କ ଟ୍ୟୁସନଟା ଛାଡ଼ି ହେଉନି। ବାହାର ଲୋକ କେତେ।
ନାଇଁ ନାଇଁ ସାର୍, ମୋତେ ସେଗୁଡ଼ା ଶୁଣନ୍ତୁ, ମୋତେ ଏଗୁଡ଼ା ଭଲ ଲାଗୁନି। ଆପଣ ଏଭଳିଆ ସଂସ୍ଥା ଟିକେ ଆପଣ ବନ୍ଦ କରନ୍ତୁ। ନା ନା, ଏ ଯେଉଁ ଆପଣ ଯାତ୍ରା ଦେଖିବେ, ଆପଣ ଆସିକି ଟ୍ୟୁସନ୍ ଆଟେଣ୍ଡ କରିବେ, ଟ୍ୟୁସନ୍ରେ ଆସିକି ଢୋଳେଇବେ, ଆମ ଭଳିଆ ନିରୀହ ଲୋକ ଆପଣମାନେ ଏମିତି ଅସୁବିଧାରେ ପକାନ୍ତୁ, ଏଇଭଳି ଆପଣଙ୍କ ନିର୍ଯାତନା ଦିଅନ୍ତି, ତାହେଲେ ମୋ ପିଲାଙ୍କ ଭବିଷ୍ୟତ କ'ଣ ହେବ?
ମଉସା, ଗୋଟା କାମ କରିବା। ଦେଖ, ମୁଁ ଆଜି ରାତିରେ ଯାଇକରି ମାଇଣ୍ଡ ସେଟଅପ୍ କରୁଛି, କ'ଣ କରିହେବ କ'ଣ ନ କରିହେବ।
ଆଚ୍ଛା,
ହେଲା, ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ଆସୁଛି, ଆଜି ରାତିରେ ଯାହା ଫାଇନାଲ୍ କରିକି ଜଣେଇଦେବି। ଆଉ
ଆମ ଭାଗ୍ୟ ନେଇ କଥା, ଆଉ କ'ଣ କରିବୁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ଅଛନ୍ତି ମାନେ ପିଲାମାନେ ରେଡ଼ି। ରେଜଲ୍ଟ ଖରାପ ହେଉଛି ନାଇଁ।
ହଁ, ମାନେ ରେଜଲ୍ଟ ଖରାପ।
ମୁଁ ଏବେ ଆସୁଛି, ପିଲାମାନେ ଲାଗି ପଡ଼।
ଆରେ ବାহ ଶଶଧର ସାର୍, ଏ ତ ଅତି ସୁନ୍ଦର ଜାଗା, କମ୍ଫର୍ଟେବୁଲ ଜାଗା। ଚା, କଫି, ଟିଫିନ, ତା ସାଙ୍ଗକୁ ପୁରା ମାନେ ଶୋଇକି ଘୁଙ୍ଗୁଡ଼ି ମାରିବା ସହିତ ମସାଜ ବି ହେଉଛି, ଆପଣଙ୍କର ମୁଣ୍ଡ ମସାଜ ବି ହେଉଛି।
ମେସେଜ।
ନାଇଁ ସାର୍, କଥା କ'ଣ କି ପିଲାଙ୍କ ସାଙ୍ଗରେ ବକ ବକ ହେଇକି ମୁଣ୍ଡର ପ୍ରେସରଟା ଟିକେ ବଢ଼ିଯାଏ, ସେଥିପାଇଁ ସେମାନେ ଟିକେ ହାତ ମାରିଦେଲେ ରିଲାକ୍ସ ଲାଗେ।
ଆଚ୍ଛା, ନାଇଁ ନାଇଁ, ସେମାନେ ତ ହାତ ମାରୁନାହାନ୍ତି, ଆମେ ଯାହା ଦେଖିଲୁ ସେମାନେ ମସାଜ କରୁଛନ୍ତି, ମାଲିସ କରୁଛନ୍ତି, ଯାହାଫଳରେ ଆପଣ ଅତି ରିଲାକ୍ସ ଫିଲ୍ କରୁଛନ୍ତି, ଯାହାଫଳରେ କି ଆପଣ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି।
ନାଇଁ ସାର୍, ସେଦିନ ଟିକେ ଯାତ୍ରା ଦେଖାର ରାତିଆ ନିଦ୍ରାଟା ଟିକେ ରହିଯାଇଥିଲା ତ, ସେଇଥିପାଇଁ ସାର୍ ଟିକେ।
ସାର୍ ଆମର ଜଣେ କଳାପ୍ରେମୀ। ଯାତ୍ରା ଆମ ଏରିଆରେ ଯେଉଁଠି ପଡ଼ିବ, ସାରା ପ୍ରଥମ ଦର୍ଶକ, ଏକ ନମ୍ବର ଧାଡ଼ିରେ ବଇଥିବେ।
ହଁ,
ଯାତ୍ରାଟି ଦେଖିଦେବେ, ରାତି ଅନିଦ୍ରା ହେଇଯିବେ। ରାତି ଅନିଦ୍ରା ହେଇସାରିଲା ପରେ ଟ୍ୟୁସନ୍ ଆସିକି ଯା ନ ଆସିବା, ଯଦି ଆସିଲେ ବସିଲେ ବସି ଢୋଳେଇଲେ ଆଉ ଘୁଙ୍ଗୁଡ଼ି ମାରିଲେ ଆଉ।
ଘୁଙ୍ଗୁଡ଼ି ମାରିଲେ ଆଉ କ'ଣ? ଆପଣ କୁହନ୍ତୁ, ଆପଣ ଜଣେ ଟ୍ୟୁସନ୍ ଟିଚର ହେଇଛନ୍ତି, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆପଣ ଗୋଟେ ରିସ୍କ ନେଇଛନ୍ତି, ଆପଣ ଯାତ୍ରା ଦେଖି ଆସି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣ ନିଜେ କୁହନ୍ତୁ, ମୋର କହିବା ଦରକାର ନାହିଁ।
ନାଇଁ ନାଇଁ ସାର୍, ସେ କଥା ବି ଆହୁରି ସାର୍ କଥା ଅଛି। ସାର୍, ମାସକୁ ଗୋଟେ ପିଲା ପିଛା ଆମେ ଯଦି ମାସକୁ ଟ୍ୟୁସନରେ 2-3 ହଜାର ଟଙ୍କା ଖର୍ଚ୍ଚ କରିବୁ, ଆଚ୍ଛା, ଇଏ ଏମିତି ଯଦି 15 ଦିନ ଛୁଟି ନେବେ, ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ?
ଆଜ୍ଞା।
ନାଇଁ, ଏଇଟା ତ ମସ୍ତ ବଡ଼ ଭୁଲ, ଆଉ ବୋଧେ ଭବିଷ୍ୟତରେ ହେବ ନାହିଁ ସାର୍।
ନାଇଁ ନାଇଁ, ଦେଖନ୍ତୁ, ଯଦି ଆପଣ ଜଣେ ଯାତ୍ରା ପ୍ରେମୀ, ମୋର ଏଇଠି ସଜେସନ୍ ଆପଣଙ୍କ ପ୍ରତି ରହିବ, ବିକଳ ଟିଭି ଆସୁଛନ୍ତି ଯେତେବେଳେ, ଏମିତି ଯେଉଁଦିନ ଯାତ୍ରା ଦେଖୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ତାହେଲେ ଦିନରେ ଶୋଇକରି ସନ୍ଧ୍ୟାବେଳେ ଟ୍ୟୁସନକୁ ଆସନ୍ତୁ।
ଆଜ୍ଞା,
ଆଉ ବୈକୁଣ୍ଠ ସାର୍, ଗୋଟେ କାମ କରିବା, ଟାଇମ୍ ଟେବୁଲଟାକୁ ଟିକେ ଚେଞ୍ଜ କରିଦେବା କି?
ଟାଇମ୍ ଟେବୁଲ୍ କଥା ନାହିଁ, ଆପଣ ନିଜକୁ ଆଗ ମାର୍ଜିତ କରନ୍ତୁ।
ଠିକ୍ କଥା, ଟାଇମ୍ ଟେବୁଲ୍ କଥା ଯେଉଁ ଆପଣ କହୁଛନ୍ତି, ସିଏ ତ ବାଧ୍ୟ କରୁନାହାନ୍ତି ଯେ ଆପଣ ସକାଳୁ ଆସନ୍ତୁ ଯାତ୍ରା ଦେଖିକି, ଆପଣ ସନ୍ଧ୍ୟାରେ ବି ଆସି ପଢ଼େଇ ପାରିବେ। ଟାଇମ୍ ବାହାର କରି ପିଲାମାନଙ୍କୁ ପଢ଼େଇବା ଦାୟିତ୍ୱ ଆପଣଙ୍କର,
ହଁ, ଠିକ୍ ଅଛି।
ନା, ପିଲାମାନଙ୍କ ଭବିଷ୍ୟତ ନା।
କାରଣ ଆପଣ 15 ଦିନ ଏମିତି ମିଛ କଥା କହି ରହିଯାଉଛନ୍ତି, କ'ଣ ନା ବିଲବାଡ଼ି କାମ କରୁଛୁ, ପଇସା ନେଲା ବେଳକୁ ଆପଣଙ୍କର ହେଳା ନାହିଁ, ମୋ ସହିତ ପଇସା ଠିକ୍ ଟାଇମ୍ରେ ଦେଇ ଦେଉଥିବେ।
ନାଇଁ ନାଇଁ ସାର୍,
ରେଗୁଲାର ଆଜ୍ଞା, ଟିକେ ବି ଓଲମ ବିଲମ କରେ ନା।
ନାଇଁ ନାଇଁ, ରେଗୁଲାର ସାର୍।
ମୁଁ ଆପଣଙ୍କୁ ଫାଇନାଲି ରିକ୍ୱେଷ୍ଟ କରିବି, ସଜେସନ୍ ମଧ୍ୟ ଦେବି, ଆପଣ ଭଲ ମାର୍ଗରେ ଯାଆନ୍ତୁ, ଯାତ୍ରା ଦେଖନ୍ତୁ, ଆମେ ମନା କରିବାର ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପିଲାମାନଙ୍କୁ ଯେଉଁ ଦାୟିତ୍ୱ ନେଇଛନ୍ତି ପଢ଼େଇବେ, ଭଲ ଭାବରେ ପଢ଼େଇବେ, ସେମାନଙ୍କର ଭବିଷ୍ୟତ ଗଢ଼ିବେ, ସେ ବିଷୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଦୟାକରି।
ହଁ ସାର୍, ମୁଁ ତ ମୋ ଅଭ୍ୟାସଟା ଛାଡ଼ି ପାରିବିନି, ଯାତ୍ରା ତ ଯେମିତି ହେଲେ ଦେଖିବି, ଘର କାମ ତ କରିବି। ତାପରେ ଆଜିଠୁ ଟାଇମ୍ ଟେବୁଲଟା ଟିକେ ଚେଞ୍ଜ କରିଦେବା, ମୁଁ ସନ୍ଧ୍ୟାବେଳୁ ଆପଣଙ୍କ ଘରକୁ ଏଥର ଯିବି।
ମୋ ସାଙ୍ଗର ତ ସେଥିରେ କିଛି ଅବଜେକ୍ସନ୍ ନାହିଁ।